ସରିଲା କାର୍ତ୍ତିକ ମାସ, ଚାଲିଛି ବୋଇତ ବନ୍ଦାଣ। ବଡ଼ି ଭୋରରୁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଭିଡ଼ ଲାଗି ବଡ଼ଦାଣ୍ଡରେ ମୁତୟନ ହୋଇଛି ଫୋର୍ସ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଧର୍ମ ମାସର ଶେଷ ଦିନ। ଚଳଚଞ୍ଚଳ ହୋଇଉଠିଛି ସମସ୍ତ ମନ୍ଦିର ମାଳିନ୍ୟ। ବଡ଼ି ଭୋରରୁ ଲୋକମାନେ ଡଙ୍ଗା ଭସାଇବା ପାଇଁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ରାଜଧାନୀରେ ରାତି 3ଟାରୁ ଶ୍ରଦ୍ଧାଳୁମାନେ ଉଠି ବିନ୍ଦୁସାଗର ପୁଷ୍କରିଣୀରେ ଡଙ୍ଗା ଭସାଇବା ପାଇଁ ପ୍ରବଳ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଥିଲା। ଆଜି ପୁରପଲ୍ଲୀରେ ଥିବା ସବୁ ମନ୍ଦିର ଧୂପ ଦୀପ ସଂକୀର୍ତ୍ତନରେ ଉତ୍ସବ ମୁଖର ହୋଇଉଠିଛି। ଚତୁର୍ଦିଗ ଭକ୍ତିମୟ ପରିବେଶରେ ପରିପୂର୍ଣ୍ଣ ହୋଇଯାଇଛି। ସେପଟେ ଆଜି ପାଲା ସଂକୀର୍ତ୍ତନରେ ଗୁଞ୍ଜରିତ ହୋଇଉଠୁଛି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବଡ଼ି ଭୋରରୁ ହବିଷ୍ୟାଳି ଓ ଶ୍ରଦ୍ଧାଳୁମାନେ ଜଗା ଦର୍ଶନ ପାଇଁ ଧାଡ଼ି ଲଗାଇଛନ୍ତି। ବଡ଼ଦାଣ୍ଡରେ ଆଜି ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି। ଆଜି ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀଜୀଉଙ୍କ ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରି ବ୍ରତ ଉଦଯାପନ କରିଛନ୍ତି ହବିଷ୍ୟାଳି ମାମାନେ। ପ୍ରବଳ ଭିଡ଼ ଯୋଗୁଁ ସାରା ରାତି ମହାପ୍ରଭୁଙ୍କ ଦର୍ଶନ ଜାରି ରହିଥିଲା। ପଞ୍ଚୁକ ତଥା ପୂର୍ଣ୍ଣମୀ ପାଇଁ ରାତିସାରା ଜଗା ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଶ୍ରୀକ୍ଷେତ୍ରରେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମନ୍ଦିର ଭିତରେ କେବଳ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ବେଳାଭୂମିରେ ପୋଲିସ ଓ ଲାଇଫଗାର୍ଡ ରହିଛନ୍ତି। ସମୟ ବଢ଼ି ଚାଲିଥିବା ବେଳେ ଧୀରେ ଧୀରେ ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଆହୁରି ଜମିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।